ଗଣିଆ ଗ୍ରାମପଞ୍ଚାୟତରେ ବିକାଶ ସୂଚକ ସମ୍ବନ୍ଧୀୟ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ। ସୋମବାର ପୂର୍ବାହ୍ନ 11 ଘଟିକା ସମୟରେ ଗଣିଆ ପଞ୍ଚାୟତ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ପଞ୍ଚାୟତ ବିକାଶ ସୂଚକ ସମ୍ବନ୍ଧୀୟ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତ ବିକାଶ ଲକ୍ଷ୍ୟ ଓ କିପରି ଉନ୍ନତି ଜୀବିକାଯୁକ୍ତ ପଞ୍ଚାୟତ ଗଠନ କରାଯାଇପାରିବ, ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ ତାଲିମ ଶିବିରରେ ଗଣିଆ ଗ୍ରାମପଞ୍ଚାୟତ ସରପଞ୍ଚ ଗିରିଧାରୀ ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ରତନଲାଲ ଲୋହରା, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ମହାପାତ୍ର ମଞ୍ଚାସୀନ ଥିଲେ। ଗଣିଆ ପଞ୍ଚାୟତର 11 ଗୋଟି ୱାର୍ଡର ୱାର୍ଡ ସଭ୍ୟ, ସଭ୍ୟା, ଜିଆର୍ଏସ୍, ଏମ୍ବିକେ, ଅଙ୍ଗନବାଡ଼ି କର୍ମୀ, ବିଦ୍ୟୁତ ବିଭାଗ, ଶିକ୍ଷକ, ସ୍ୱାସ୍ଥ୍ୟ କର୍ମଚାରୀ ଓ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗତବର୍ଷ ଗଣିଆ ଗ୍ରାମପଞ୍ଚାୟତ ନୟାଗଡ଼ ଜିଲ୍ଲାରେ ବିକାଶ କ୍ଷେତ୍ରରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଚଳିତ ବର୍ଷ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ସମସ୍ତ କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଜରୁରୀ ବୋଲି ସରପଞ୍ଚ ସମସ୍ତଙ୍କୁ ଅନୁରୋଧ କରିଥିଲେ। ପଞ୍ଚାୟତରେ ସ୍ୱାସ୍ଥ୍ୟ ଗ୍ରାମ ଗଠନ, ଶିଶୁପ୍ରିୟ ପଞ୍ଚାୟତ, ଶୁକ୍ଳ ବା ଶୁଳ୍କ ଶିଶୁ ସୁନିଶ୍ଚିତ କରିବା, ବିଦ୍ୟାଳୟରେ 100% ନାମଲେଖା, ଶିଶୁ ଚାଲାଣ ବିହୀନ, ଶିଶୁ ଶ୍ରମିକ ମୁକ୍ତ, ପର୍ଯ୍ୟାପ୍ତ ଜଳ ଯୋଗାଣ, ଅପରିଷ୍କାର ଉପଚାର କରିବା, ସୁସ୍ଥ ଓ ସବୁଜ ଗ୍ରାମ ଗଠନ କରିବା, ସାମାଜିକ ନିରାପତ୍ତା, ପାଣିପାଗ ଓ ଅନୁକୂଳ ରାସ୍ତା, ଉନ୍ନତ ଜୀବିକା ଓ ଦାରିଦ୍ର୍ୟ ଗ୍ରାମ ଗଠନ ଉପରେ ବିଶଦ ଆଲୋଚନା କରାଯାଇଥିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।